ନିଜର ଯମଜ କନ୍ୟା ସନ୍ତାନକୁ ଧରି ପ୍ରଥମ ଥର ନଜର ଆସିଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ହଁ, ଆମେ କହୁଛୁ ଝିଲିକ ଭଟ୍ଟାଚାର୍ଯ୍ୟ କଥା। ନିଜର ଦୁଇଟି ଯମଜ ସନ୍ତାନ
ତୁ କହ୍ନେଇ, ତୁ ମୋ ଜଗା।
ପ୍ରଥମ ଥର ପାଇଁ ସମସ୍ତଙ୍କ ସାମ୍ନାକୁ ଆସିଛନ୍ତି ଦୁଇ ଝିଅଙ୍କୁ ଧରି ଝିଲିକ। ତେବେ ନିକଟରେ ଝିଲିକ ମା ହୋଇଥିଲେ ଏବଂ ଦୁଇଟି ଯମଜ କନ୍ୟା ସନ୍ତାନର ମା ହୋଇଥିଲେ। ପ୍ରୀତିରଞ୍ଜନ ଘରେଇ ଏବଂ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଘରକୁ ଆସିଥିଲେ ଦୁଇ ଦୁଇଟି ଲକ୍ଷ୍ମୀ, ଏକାଥରେ ଜନ୍ମ ନେଇଥିଲେ ଯାଆଁଳା କନ୍ୟା। ଏହାପରେ ପରେ ପ୍ରୀତିରଞ୍ଜନଙ୍କୁ ମିଳିଥିଲା ମନ୍ତ୍ରୀପଦ ଏବଂ ସମସ୍ତେ କହିଥିଲେ ଆସିଛି ଘରକୁ ଲକ୍ଷ୍ମୀ, ଯାହାଫଳରେ କି ଏଭଳି କିଛି ଘଟୁଛି। ତେବେ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଖୁସି କହିଲେ ନ ସରେ। ଏକଟି ନୁହଁ, ଦୁଇ ଦୁଇଟି କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇ ଝିଲିକ ବେଶ ଖୁସି ଅନୁଭବ କରୁଥିବାର ନଜର ଆସିଥିଲେ। ତେବେ ପ୍ରଥମ ଥର ପାଇଁ ଆଜି ଝିଲିକ ତାଙ୍କ ଝିଅ ଦୁଇଟିଙ୍କୁ ଧରି ସାମ୍ନାକୁ ଆସିଛନ୍ତି ଏବଂ ଫଟୋ ସୋସିଆଲ ମିଡ଼ିଆରେ ସେୟାର ମଧ୍ୟ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, "ହାଲୋ ୱାର୍ଲଡ, ଲାହୋମା ମାନି ଘରାଇ ଏବଂ ଲାହୋମି ବନି ଘରାଇ।" ଦୁଇ ଝିଅଙ୍କ ନାଁ ଦେଇଛନ୍ତି ଲାହୋମା ଏବଂ ଲୋହିମି ଏବଂ ତାଙ୍କ ଡାକ ନାଁ ମାନି ଏବଂ ବନି ଦେଇଥିବାର ଦେଖିବାକୁ ମଧ୍ୟ ମିଳିଛି। ଏବଂ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଖୁସି କହିଲେ ନ ସରେ। ଦୁଇ ଝିଅଙ୍କୁ, କାଁଳ ଝିଅଙ୍କୁ ନିଜର ହାତରେ କୋଳରେ ଧରି ଫଟୋ ଛାଡ଼ିଥିବାର ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଥିଲା ଏବଂ ଦୁଇ ଝିଅଙ୍କ ସହିତ ପ୍ରଥମ ଥର ସୋସିଆଲ ମିଡ଼ିଆରେ ଫଟୋ ସେୟାର କରିଥିବାରୁ ଏହା ଖୁବ୍ ଭାଇରାଲ ମଧ୍ୟ ହୋଇଥିଲା ଏବଂ ଲୋକମାନେ କଂଗ୍ରାଚୁଲେସନର ସୁଅ ଛୁଟିବା ସହିତ ତାଙ୍କୁ ମଧ୍ୟ କଂଗ୍ରାଚୁଲେସନ୍ ଜଣାଇଥିଲେ। ଲାହମା ଏବଂ ଲୋହିନଙ୍କ ଜୀବନ ଦୀର୍ଘାୟୁ ହେଉ, ଆପଣ ଏତିକି କାମନା କରିବା ସହିତ କମେଣ୍ଟ ସେକ୍ସନରେ ତାଙ୍କ ଦୀର୍ଘାୟୁ ପାଇଁ କାମନା କରନ୍ତୁ।